ପବନ, କମିଛି ବର୍ଷା, ବଢ଼ୁଛି ଦୁର୍ଦ୍ଦଶା, ବଢ଼ୁଛି ଚିନ୍ତା। ଚାଲିଯାଇଛି ବାତ୍ୟା ୟସ୍, କିନ୍ତୁ ଛାଡ଼ି ଯାଇଛି ପଦଚିହ୍ନ। କ୍ଷତି ହୋଇଛି ଚାନ୍ଦବାଲି ବ୍ଲକବାସୀଙ୍କର। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକବାସୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଉଜୁଡ଼ି ଯାଇଛି ଚିଙ୍ଗୁଡ଼ି ଚାଷ, ଭାଙ୍ଗି ଯାଇଛି ଘର। ଜ୍ୟେଷ୍ଠ ମାସର ଶୁଖିଲା ବିଲରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆମେ ଉପସ୍ଥିତ ଅଛୁ ଚାନ୍ଦବାଲି ବ୍ଲକର ଚଡ଼ଦିଆ ଗ୍ରାମ ପଞ୍ଚାୟତରେ। ସେଠିକାର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଠାରୁ ପଚାରି ବୁଝିବା କେମିତି ଥିଲା ବାତ୍ୟାର ଭୟଙ୍କର ସ୍ଥିତି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ମାନିକ ମଣ୍ଡଳ।
କ'ଣ ଥିଲା ଯେଉଁ ବାତ୍ୟା ସମୟରେ, କ'ଣ ଥିଲା, କେତେ ଭୟଙ୍କର ବାତ୍ୟା ଥିଲା?
ବାତ୍ୟା ତ ଥିଲା, ପବନର ବେଗ ଥିଲା 180ରୁ 200 କିଲୋମିଟର। ବଡ଼ ବଡ଼ ଗଛ ସବୁ ଭୁଷୁଡ଼ି ଯାଇଛି। ସବୁ କଞ୍ଚା ଘର କହିବାକୁ ଗଲେ କଞ୍ଚା ଘର ଟୋଟାଲି ନାହିଁ, ଆଉ ଆଜବେଷ୍ଟ ଘର ସବୁ ଭୁଷୁଡ଼ି ଯାଇଛି। ଆଉ ମାଛ ଚାଷ କହିବାକୁ ଗଲେ ଟୋଟାଲ ଚିଙ୍ଗୁଡ଼ି ଚାଷ ଆଉ ପଣା ମାଛ ସବୁ ନଷ୍ଟ, ବହୁତ କ୍ଷୟକ୍ଷତି ହେଇଛି। ମୁଁ ମୋ ଜୀବନରେ ଏମିତି ଝଡ଼ କେବେ ଦେଖିନି। ଆଉ ଲୋକଙ୍କର ଯେଉଁ ଭୟର ଥିଲା, ଆମ ସରପଞ୍ଚର ସିଏ ସବୁ ରେସ୍କ୍ୟୁ କରିଛି, ତଥାପି କିଛି ହେଇନି। କିନ୍ତୁ ବାତ୍ୟାର ରୂପ ବହୁତ ବହୁତ ଭୟଙ୍କର ଥିଲା, ବହୁତ ଭୟଙ୍କର, ଆକଳନ କରାଯାଇପାରିବନି। ଏତେ ବାତ୍ୟାର ତାଣ୍ଡବ ରୂପ ଥିଲା, କରାଯାଇପାରିବନି।
ଯାହାକି ବାତ୍ୟାର ସେ କହୁଥିଲେ କି କେବେ ସେ ଜୀବନରେ ଏପରି ବାତ୍ୟା ଦେଖିନଥିଲେ, ବାତ୍ୟାର ଭୟଙ୍କର ରୂପ ଏତେ ଥିଲା। ବର୍ତ୍ତମାନ ଆମ ପାଖରେ ଚଡ଼ଦିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ବାତ୍ୟା ସମ୍ପର୍କରେ। କେମିତି ଥିଲା ବାତ୍ୟାର ଭୟଙ୍କର ରୂପ?
ଆଜ୍ଞା, ଆମେ ଯେଉଁ ନ୍ୟୁଜ୍ ଶୁଣିଲା ପରେ ଆମେ 25 ତାରିଖ ଠାରୁ ଯେଉଁ ପ୍ରକାର ଆମେ ପ୍ରିପାରେସନ୍ ନେଇଥିଲୁ ବୋଲି ହୁଏତ ଆମ ପଞ୍ଚାୟତରେ ଲୋକମାନଙ୍କର ଜିରୋ ବାଲାନ୍ସ ବା ଜିରୋ କ୍ୱାଲିଟିର ରହିଯାଇଛି। ନଚେତ୍ ମୁଁ ଭାବୁଛି କେତେ ଲୋକଙ୍କର ଯେ ଜୀବନ ଯାଇଥାନ୍ତା ତାର ଠିକ୍ ଠିକଣା ନାହିଁ। 25 ତାରିଖ ସକାଳ ଠାରୁ ଆମ ଲୋକ ଉଠାଇବା ଭିତରେ 25 ତାରିଖ ରାତି 10ଟା 12ଟା ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଏବଂ ଆମ ପଞ୍ଚାୟତ ତରଫରୁ ବହୁ ଯୁବଗୋଷ୍ଠୀ ସମସ୍ତଙ୍କ ଉଦ୍ୟମରେ ଆମେ ଲୋକଙ୍କୁ କିଛି ଉଠେଇଥିଲୁ ବୋଲି ହୁଏତ ଆମେ ବଞ୍ଚି ଯାଇଛୁ। ଏବଂ କ୍ଷୟକ୍ଷତିର ତ ଆକଳନ କରିହେବ ନାହିଁ, ଯେଉଁଥିପାଇଁ କି ଆମ ଚରଦିଆ ପଞ୍ଚାୟତରେ କଞ୍ଚା ଘର ବୋଲିକି ନାହିଁ କହିଲେ ଚଳେ, ଏବଂ ଆଜବେଷ୍ଟ ଘର, ବଡ଼ ବଡ଼ ଗଛ, ଯେଉଁ ପ୍ରକାର କ୍ଷତି ହେଇଛି ଆମ ଜୀବନରେ ବି ଆମେ ଜାଣିନଥିଲୁ, ଦେଖିନଥିଲୁ। ଏପରି ଭୟଙ୍କର ବାତ୍ୟା ଥିଲା, ଯେଉଁ ପ୍ରକାର ପବନ ମିନିମମ୍ ଗୋଟେ 180ରୁ 200 କିଲୋମିଟର ପବନ ବୋହିବା ଭିତରେ ଆମେ ବଞ୍ଚିବାଟା ଭଗବାନଙ୍କ ହାତରେ ହାତ ଥିଲା। ଯାହା ହଉ, ବର୍ତ୍ତମାନ ପଞ୍ଚାୟତରେ ଯେତିକ ଲୁଣା ପାଣି ମାଡ଼ିଯାଇଛି, ପଣା ମାଛ, ଚୁଙ୍ଗୁଡ଼ି ଚାଷୀ ସମସ୍ତେ ବର୍ତ୍ତମାନ ହାହାକାର ଅବସ୍ଥାରେ ଅଛନ୍ତି। ପାଣି ଘେର ମଧ୍ୟରେ ଲୋକଙ୍କ ଘରରେ ମଧ୍ୟ ଏବେ ବି ମଧ୍ୟ ପାଣି ପଶିକି ରହିଛନ୍ତି, ଲୋକମାନେ ଯାଇପାରୁନାହାନ୍ତି। ଏବେ ବି ସୁଦ୍ଧା ଆଜି ସକାଳ ସୁଦ୍ଧା ମିନିମମ୍ ଆମ ପଞ୍ଚାୟତରେ କିଛି ଲୋକ ଥିଲେ ଯେଉଁମାନେ କି ଘର ଭିତରକୁ ପଶି ପାରୁନଥିଲେ। ଯାହା ହଉ, ବର୍ତ୍ତମାନ ଟିକେ ଆମେ କୌଣସି ପ୍ରକାର ବଞ୍ଚି ଯାଇଛୁ। ଏତିକି ଆମେ ଠାକୁରଙ୍କ ପାଖରେ ମୋର ଥିଲା ଗୁହାରି ଯେ ଆମେ କେମିତି ବଞ୍ଚିବୁ।
ବର୍ତ୍ତମାନ ଯାହାକି ସରପଞ୍ଚ କହୁଥିଲେ କି ବହୁତ କ୍ଷୟକ୍ଷତି ଏଠି ଆକଳନ କରାଯାଉଛି, ଯେଉଁ କ୍ଷୟକ୍ଷତି ଭରଣା କରିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା, ସ୍ୱାଧିକାର ନ୍ୟୁଜ୍।